ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନାପ୍ରିୟା ବ୍ଲଗ୍ସକୁ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ମୋର ଡ୍ୟୁଟି ସକାଳ ଥିଲା, ତ ଡ୍ୟୁଟି ସକାଳ ସରିଯାଇଛି। ଆଉ ଏବେ ଆମେ ବାହାରିଛୁ, ଟିକେ ମାର୍କେଟ ଆଡ଼େ ଯିବୁ। ଆଉ ଆଜି ମୁଭି ବି ଦେଖିବାର ପ୍ଲାନ୍ ଅଛି, କାରଣ ଭଲ ମୁଭି ଗୋଟେ ଅଛି ହୃତିକ ରୋଶନର। ମୁଁ ଗୋଟେ ହୃତିକ ରୋଶନର ବଡ଼ ଫ୍ୟାନ୍। ଆଉ ପ୍ରିୟା ତ ତାଙ୍କର ମ୍ୟାକ୍ସିମମ୍ ଯେଉଁ ମୁଭି ଦେଖିବେ, ମୁଁ ଗଲେ ମୋ ସହିତ ସେ ଯିବେ, ତାଙ୍କର ସେମିତି କିଛି ନାହିଁ। ତ ମୁଁ ଯିବି ଏବେ ମୁଭି ବିକ୍ରମ ବେଦା, ଯେଉଁଟା ରିଲିଜ୍ ହେଇଛି ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ମେ ବି ରିଲିଜ୍ ହେଇଛି। ବଟ୍ ଯିବାର ଇଚ୍ଛା ଥିଲା, ଯାଇ ହେଇପାରିଲିନି, କାରଣ ମଝିରେ ଦୁର୍ଗା ପୂଜା ଆସିଗଲା ଆଉ ଫ୍ୟାମିଲିରେ ବି ଆସିଥିଲେ, ତ ଯାଇ ହେଲାନି। ଯେଉଁଥିପାଇଁ ଆଜି ଯିବାର ପ୍ଲାନ୍ ହେଇଛି, ତ ଆଜି ଆମେ ଯିବୁ। ଦେହ ଟିକେ ଭଲ ନାହିଁ, ଫିର୍ ବି ଟିକେ ଯିବା, ମାନେ ଭଲ ଲାଗୁନି ଦେହଟା, ତ ସେଥିପାଇଁ ଟିକେ ଏଣ୍ଟରଟେନିଂ ପାଇଁ ମୁଭି ଟିକେ ଦେଖିଦେଇକି ଆସିବା ଏଇଆ ଭାବିଛି। ତ ପ୍ରିୟା କ'ଣ କରୁଛନ୍ତି ଚାଲନ୍ତୁ ଯିବା ଦେଖିବା। ଇଭିନିଂ ହେଇଗଲାଣି, ମାର୍କେଟିଂ ବି ପ୍ରିୟାଙ୍କର ଆହୁରି ଅଛି ବାକି। ସେ କ'ଣ ଘର ପାଇଁ, ଘରେ ବାପା ମାଆଙ୍କ ପାଇଁ କ'ଣ ଟିକେ ଶାଢ଼ୀ ଆଉ ଡ୍ରେସ୍ ପତ୍ର କ'ଣ ଆଣିବେ କିଣିକି। କ'ଣ କରୁଛନ୍ତି ମୁଁ ଏବେ ତାଙ୍କୁ ଟିକେ। ପ୍ରିୟା ଆସ, ଲେଟ୍ ହେଲାଣି। ସେ ବାହାରୁଛନ୍ତି, ଏ ଯାଏଁ ବାହାରି ନାହାନ୍ତି। ଆଉ ବାହାରି ସାରନ୍ତୁ, ତାପରେ ଆପଣମାନଙ୍କ ସହିତ ଆମେ କଥା ହେବୁ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ଫୁଲ୍ ବ୍ଲଗ୍ ଦେଖେଇବୁ। ତ ମ୍ୟାଡ଼ାମ୍ ଆମର ରେଡ଼ି, ଏବେ ଆମେ ଯିବା। ଆସନ୍ତୁ ମ୍ୟାଡ଼ାମ୍, କେତେ ଆଉ ଲେଟ୍ କରିବେ? ରେଡ଼ି ତ?
ହଁ।
ଯିବା?
ଭଲ ଦେଖାଯାଉଛି ନା?
କମନ୍ ଡାଇଲଗ୍। ଆସ ଆସ।
କହୁନା, ତାପରେ ଯିବି।
ହଁ, ବଢ଼ିଆ ଦେଖାଯାଉଛ, ସୁନ୍ଦର ଦେଖାଯାଉଛ ବା। ଆସ, ଚାଲ। ସୋ ପ୍ରିୟା ମ୍ୟାଡ଼ାମ୍ ଆଜି ଆମର ଦେଖିବାକୁ ଯିବେ ଫିଲ୍ମ ବିକ୍ରମ ବେଦା, ଆଉ କ'ଣ ସପିଂ ତାଙ୍କର କରିବେ ସେଇଟା ଆପଣମାନଙ୍କୁ ତ ଦେଖେଇବୁ। ଚାଲ ଆସ।
ଦୁର୍ଗା ପୂଜା ସରିଗଲା।
ହଁ, ତୋରଣ ଖୋଲା ହେଉଛି ଆଉ।
ଏଠି ଗୋଟେ ବହୁତ ବଡ଼ ମେଢ଼ ହେଇଥିଲା, ଆମେ ଦେଖେଇଥିଲେ ନା?
ହଁ। ରସଗୋଲା ସବୁ କ'ଣ ହବ, ପୁଣି ଖୋଲିକି ନେଇଯିବେ ନାଇଁ?
ହଁ, ରସଗୁଡ଼ାକ ନଷ୍ଟ ହବ ନା କ'ଣ? ପୁଣି ୟୁଜ୍ ହବ।
ହଁ।
ଝାରସୁଗୁଡ଼ା ପୋଲିସ ଷ୍ଟେସନ କ'ଣ?
ଆଜି ମୁସଲିମ ମାନଙ୍କର କ'ଣ ପର୍ବ ଗୋଟେ ବୋଧେ ଅଛି।
ଇଦ୍।
କେଜାଣି କ'ଣ ତାଙ୍କର ତ କେତେ ଥର ଇଦ୍ ଅଛି, ଏଇଟା କୋଉ ଇଦ୍ କେଜାଣି?
କ'ଣ ଗୋଟେ ହେଇଥିବ। କ'ଣ ଉଠି ଯାଇଛି ଏଟା? I love Mohammad ଲେଖା ହେଇଥିଲା ନା କ'ଣ ଲେଖା ହେଇଥିଲା?
ହଁ।
ଏଗୁଡ଼ାକ ମରା ହେଇଛି କ'ଣ? ପତାକା ଗୁଡ଼ାକ।
ପତାକା ଗୁଡ଼ାକ କ'ଣ ତାଙ୍କର ସିମ୍ବଲ।
ମୁସଲିମ ମାନଙ୍କର ନା?
ଆମର ଯେମିତି ତମର ହଁ।
ହନୁମାନଙ୍କ ପତାକା। ଗେରୁଆ।
ଗେରୁଆ ଆମର ଅଛି କଲର।
ଭଲ କଥା। ହଁ, ଶାଢ଼ୀ ଦୋକାନ ପା।
ଯାଉନା।
ସୁନୀଲ।
ଯାଅ ଯାଅ।
ଆସୁନ।
ଯାଉଛି। ତମେ ଆଗେ ଯାଅ। ମୁଁ କାହିଁକି ଜାଣିବି? ତମେ ଜାଣିଥିବ, ମୁଁ ଜାଣିନି।
ମୁଁ ଜାଣିନି ସୂତା ଶାଢ଼ୀ ବିଷୟରେ।
ସୂତା ଶାଢ଼ୀ ବିଷୟରେ ଜାଣିନା? ଯାହା ଅଛି ନେଇଯାଅ।
ନରମ ନରମ ଯୋଉଟା ସେଟା।
ମୁଁ ତ ପାଗଳା ହେଇଯିବି ଏଗୁଡ଼ା ସବୁ ଦେଖିଲା ବେଳକୁ। ହଁ, ମତେ କିଛି କୁହନା, ଶାଢ଼ୀରେ ମୋର ନୋ ଜ୍ଞାନ।
କାରଣ ଆମେ ଥରେ ନେଇଗଲା ପରେ ଆଉ ରିଟର୍ନ ଫିଟର୍ନ ନାହିଁ ନା।
ପରେ ଦେଖିବେ।
ପରେ ଦେଖିଲେ ପୁଣି ଇଜ୍ଜତ ଯିବ। ମ୍ୟାଡ଼ାମଙ୍କର ଶାଢ଼ୀ ଏତେ ସାରା କିଣା ହେଲା।
ମୋ ପାଇଁ ନୁହେଁ।
ଘର ଲୋକଙ୍କ ପାଇଁ ଶାଢ଼ୀ କିଣିଲେ ସେ।
ଏଟା ମୋ ଶାଶୁ ଆଉ ନଣନ୍ଦ ମାନଙ୍କ ପାଇଁ। ନଣନ୍ଦ, ଖାଲି ନଣନ୍ଦ, ଗୋଟେ ନଣନ୍ଦ।
ତିନିଟା ଶାଢ଼ୀ କାହିଁ କିଣିଥିଲ?
ନାନୀଙ୍କର ଦିଟା, ମାଙ୍କର ଗୋଟେ।
ହଉ, ପୁରା ଜଲ୍ଦି ଦେଖିଲେ ପୁରା ଆମେ ଗୋଟେ ହଲ୍କୁ ଯିବା। ରହିବ ତ ପୁରା ପୁରା ଜଲ୍ଦି ପୁରା। ସେଠୁ ସରିଲା, ପୁଣି ଏଠିକି ଆଇଲାଣି। ଛୋଟ ଛୁଆଙ୍କର ଡ୍ରେସ୍ କିଣିବେ। କଞ୍ଜେଷ୍ଟେଡ୍ ଏରିଆ ହେଇଯାଉଛି ଟିକେ। ଗାଡ଼ି ଏଠି ରହିଲା, ହେଲମେଟ୍ ସାଇଡ଼୍ରେ ଗେଞ୍ଜା ହେଲା, ନିଞ୍ଜା ଟେକ୍ନିକ୍। ଚାଲ ଯିବା ହଲ୍। ଗାଡ଼ି ପ୍ରବଳ ଅଛି ତ ହଲ୍ରେ ଟିକେଟ୍ ପ୍ରବଳ ଥିବ। ଦେଖିବା, ଆମର ଅନଲାଇନ୍ ଟିକେଟ୍ ଅଛି। କ'ଣଟେ?
କହିବିନି।
କହିବନି? କ'ଣ କଲ? ସବୁ ଫିଲ୍ମ ଅଛି। ପାଞ୍ଚ ପାଞ୍ଚଟା ଫିଲ୍ମ ରିଲିଜ୍ ହେଇଛି। କେଉଁ ଫିଲ୍ମ ଦେଖୁଛ ଦେଖ, ପାଞ୍ଚଟା ଫିଲ୍ମ।
କହୁଥିଲି ଗୋଷ୍ଟ ଦେଖିବା ବୋଲି।
କ'ଣ?
ଗୋଷ୍ଟ।
ଘୋଷ୍ଟ? ଆରେ ଭୂତ ଫିଲ୍ମ କିଏ ଦେଖିବ ରାତିରେ ବସି?
ଗୋଷ୍ଟ ଭଲ ଫିଲ୍ମଟା।
କେଉଁ ନାଗାର୍ଜୁନର, କେଉଁ ପୁରୁଣା କାଳିଆ ହିରୋ, ତାର ଫିଲ୍ମ ଦେଖିବ। ଗଡ୍ ଫାଦର ଦେଖୁନା। ଗଡ୍ ଫାଦର ଦେଖିବାନି ତାହେଲେ କେଉଁ ଫିଲ୍ମ ଦେଖିବା? ବିକ୍ରମ ବେଦା, ସେଇଟା ଦେଖିବା। ତ ଆମର ଅନଲାଇନ୍ ବୁକିଂ ଥିଲା, ତ ଟିକେଟ୍ ଆମକୁ ମିଳିଗଲା, କିଛି କରିବାକୁ ବି ପଡ଼ିଲାନି। ମ୍ୟାଡ଼ାମ୍ ଆମର ଚାଲିଛନ୍ତି। ଚାଲ, ଜଲ୍ଦି ଜଲ୍ଦି ଚାଲ। ଭିତରକୁ ଆମେ ଆସିଗଲୁ। କେତେ ପ୍ରକାର ଅଛି।
ଫିଲ୍ମ ପଡ଼ିଛି କି?
ହଁ।
ଫିଲ୍ମ ପଡ଼ିଛି କି?
ଏଟା କ'ଣ ଷ୍ଟାର୍ଟିଂ ହେଇନି ନା। ଏକ ନମ୍ବର ଅଡି ୱାନ୍।
ବିକ୍ରମ ବେଦା ତ ବେଦା କାହିଁ କିଛି ନାହିଁ।
ବିକ୍ରମ ବେଦାର ମରା ହେଇନି ଆଉ, ପୁରୁଣା ହେଇଗଲାଣି ନା ଟିକେ। ମେଗାଷ୍ଟାର ଚିରଞ୍ଜୀବୀ ଆଉ ସଲମାନ ଖାନ।
ଗଡଫାଦର ଆସିଥିଲେ ହେଇଥାନ୍ତା।
ବାସ୍, ଗଡ଼ଫାଦର ରେଟିଂ ଭଲ ନାହିଁ। ବିକ୍ରମ ବେଦା ଏଇ ଉପରେ ଅଛି। 30 ସେପ୍ଟେମ୍ବର ରିଲିଜ୍ ହେଇଛି ଏଇଟା। ଯିବା। କେତେ ସାରା ଫିଲ୍ମ ରିଲିଜ୍ ହେଇଛି, ବହୁତ ସାରା ଫିଲ୍ମ ରିଲିଜ୍ ହେଇଛି।
କେତେ ନମ୍ବର ଆମର? ଟାଇମ୍ ହେଇନି, ଆହୁରି 5 ମିନିଟ୍ ଅଛି। ଆମେ 5 ମିନିଟ୍ ପୂର୍ବରୁ ପଳେଇ ଆସିଛୁ। ମୁନା ବାଥରୁମ୍ ଯାଇଛନ୍ତି। ବହୁତ ଦିନ ପରେ ଆସିଲୁ, 4-6 ମାସ ପରେ ମୁଭି ଆସିଲୁ ଦେଖିବା ପାଇଁ, ଆଉ ଆସିନଥିଲୁ। ଫାଙ୍କା ଅଛି ହଲ୍, ଏତେ ବି ଭିଡ଼ ନାହିଁ। ଦେଖିବା ବିକ୍ରମ ବେଦା କେମିତି ଲାଗୁଛି ମୁଭି। ଫାଙ୍କା ପୁରା ଅଛି।
ଦେଖିକି ଚାଲ, ଗଳି ପଡ଼ିବ। ପୁରା ପଛରେ ହେଇଗଲା ଆଜି ଆଉ ବେଶୀ ପଛରେ ହେଇଯାଉଛି କି?
शादी हुई आपकी? गर्लफ्रेंड, बॉयफ्रेंड?
किसी का दर्द मिल सके तो ले उठा, किसी के वास्ते हो तेरे दिल से प्यार, जीना इसी का नाम है।
ଫିଲ୍ମଟା ଇଣ୍ଟରଭାଲ ଆମର ହେଇଗଲା।
और किधर
ଇଣ୍ଟରଭାଲରେ ଆମେ ବସିଛୁ।
The most advanced discovery platform. अब ढूंढें और देखें अपनी फेवरेट सीरीज और ढेर सारे एक्साइटिंग प्रोग्राम जो हर बड़े OTT platform में उपलब्ध हैं।
ଭଲ ଲାଗୁଛି ତ? କେତେ ଖାଇକି ସବୁ ପକେଇଛନ୍ତି। ଦେଖେଇବନି ଆଉ ରଖିଛ? ଆଉ ମେଞ୍ଚେ ରଖିଛ? ପୁରେଇକି ଆଣିଛନ୍ତି ସବୁ ଭ୍ୟାନିଟିରେ, ସେଇଥିରେ ପୁରେଇ ଗୋଟେ ଗୋଟେ ଖାଉଛନ୍ତି ଇଣ୍ଟରମିସନ୍ ଟାଇମ୍ରେ।
पर अपनी प्लेलिस्ट बनाएं, दूसरों के साथ शेयर करें और खुद की सोशल कम्युनिटी क्रिएट करें।
ଆଉ ଫିଲ୍ମ ଚାଲିଛି ତାଙ୍କର ବାଦାମ ପକୋଡ଼ା ଖିଆ ଚାଲିଛି।
साथ में एक्सेस कीजिए।
ଇଣ୍ଟରଭାଲ ଟାଇମ୍ରେ ମୁଁ ପଦାକୁ ପଳେଇ ଆସିଛି, ବଟ୍ ପ୍ରିୟା ଭିତରେ ଅଛନ୍ତି। ଆଉ ତ କିଛି ସ୍ନାକ୍ସ ନେବାକୁ ତ ଇଚ୍ଛା ହେଉନି, କିନ୍ତୁ ଦେଖିବା କ'ଣ ଟିକେ ନେଇଯିବା। ତ ପାଇଯାଇଛି ନାଇଁ। ଆଉ ଏପଟେ ସ୍କାନର ସବୁ ଅଛି, କିନ୍ତୁ ମାନେ ପାଇଯାଇଛି ଆଉ।
ମନରେ ଚୋରି ଏକାଠି ହୁଅରେ।
ଆମେ ହିଁ ଚାହିଁଲେ ରକ୍ତ ପାଇଁ କି ଗୋଟେ ବି ଜୀବନ।
हम शॉट लगा देंगे ना सर, लव मैरिज है।
ଲୋକ ଥିଲେ, ବାହାରିଛନ୍ତି ସବୁ ଗୋଟେ ଗୋଟେ କରି।
ମାରିଦବ ନା ମୁଞ୍ଜେଇ ଦେଇଥିବ?
ଆଁ?
ଦେଖ ଦେଖିନା।
କ'ଣ? ଆଉ ଗୋଟେ ଛୁଆର ଆହୁରି ଗପ ଶୁଣିବାକୁ ଇଚ୍ଛା ଅଛି। ଆଉ ଗପ ଶୁଣିବ ତ? ରୁମକୁ ଚାଲ, ରୁମକୁ ଚାଲ, ମୁଁ ତମକୁ ଗପ ଶୁଣେଇବି, ହେଲା।
ସେ ବିକ୍ରମକୁ ମାରିଲା ନା ବିକ୍ରମ ତାକୁ ମାରିଦେଲା?
V Mart. Welcome to V Mart. ଏଥିରୁ ଗୋଟେ ନେଇଯାଉନ, ପିନ୍ଧିବ। ଏଥିରୁ ଗୋଟେ ନେଇଯା, ପିନ୍ଧିବ।
ଏଇଟା ଭଲ ଲାଗିବ।
ହୁଁ। ଛୋଟ ପିଲାଙ୍କ ଡ୍ରେସ୍ ଆଣିବା ଚକ୍କରରେ କେତେ ଟାଇମ୍ ଗଲାଣି, ବଟ୍ ପିଲା ସେତିକିବେଳେ ବାଛୁଛନ୍ତି। ମିଳିଲା ତ? ଯିବା ଚାଲ। କ'ଣ ଚକୋଲେଟ୍ ନା ଗଦା? ଏଡ଼େ ବଡ଼ ଚକୋଲେଟ୍ ଖାଇଦବ ନା? ଖାଇଦ ଖାଲି ନା, ଏଟା ଖେଳନା ବୋଧେ। ବାପାଙ୍କ ପାଇଁ ସାର୍ଟ ଦେଖା ହେଉଛି, ବାପାଙ୍କ ପାଇଁ। ନା, ଫୁଲ୍ ସାର୍ଟ ଆଣ, ଫୁଲ୍ ସାର୍ଟ। ନା, ସେ ପୁଅ ହାଫ୍ ପିନ୍ଧନ୍ତିନି, ଫୁଲ୍ ସାର୍ଟ ନେଉଛନ୍ତି। ଏଇଟା ତାଙ୍କ ଶ୍ୱଶୁରଜୀଙ୍କ ପାଇଁ, ପ୍ରିୟାଙ୍କ ଶ୍ୱଶୁରଜୀ ମାନେ ମୋ ବାପା। ରେଡ଼୍ ଆଣ ନା, ନା ରେଡ଼୍ ଆଣ ନା। ସଟର ପଡ଼ି ସାରିଲାଣି, ଫିର୍ ବି ଆମର ସପିଂ ସରିନଥିଲା। ଆଉ ମ୍ୟାଡ଼ାମ୍ ସେ ସଟରକୁ ସିଧା ବାଡ଼େଇ ଦେଉଛନ୍ତି ପ୍ରିୟା।
ଭାଙ୍ଗି ଯାଇଥିଲେ କ'ଣ ହେଇଥାନ୍ତା?
ସଟର ପଇସା ଦେଇଥାନ୍ତା। ଦେଖିଛ ନା, ମଝିରେ ଗୋଟେ ଛତା ବାଡ଼େଇକି ଭାଙ୍ଗି ଦେଇଥିଲା, ତା ପାଇଁ କେତେ ଇଏ ହେଲା। ତମକୁ ରଖିଥାନ୍ତେ, ମୁଁ ପଳେଇଥାନ୍ତି।
ତମ ପାଖରେ ତ ପଇସା ନାହିଁ।
ହଉ ଚାଲ। ସୋ ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ବିକ୍ରମ ବେଦା ଫିଲ୍ମ ବହୁତ ହି ଭଲ ଲାଗିଲା ଆମକୁ। ତମକୁ ପ୍ରିୟା କେମିତି ଲାଗିଲା କୁହ?
ଠିକ୍ ଠାକ୍। ମୁଁ ଦେଖିଥିଲି ତା କପି ଫିଲ୍ମଟା ଦେଖିଥିଲି।
ଆକ୍ଚୁଆଲି ସେ ତାର ରିମେକ୍ଟା ଦେଖିଥିଲେ, ମାନେ ଏଇଟା ରିମେକ୍ ମୁଭି ସାଉଥ୍ ବିକ୍ରମ ବେଦାର। ଆଉ ତ ସେଇଥିପାଇଁ ପ୍ରିୟା ଜାଣିଥିଲେ ଷ୍ଟୋରି କିଛି କିଛି। ଆଉ ଆମର ତ ସପିଂ ଜିନିଷ ସବୁ ଆସିଗଲା, ଏତେ ସାରା ଜିନିଷ ଆସିଛି, ଶାଢ଼ୀ ଆସିଛି, ଛୁଆ ଡ୍ରେସ୍ ପତ୍ର ସବୁ ଆସିଛି, ଯେଉଁଟାକି ଘରକୁ ଯିବ, କୁଆଖିଆ ଯିବ। ଆଉ ସୋ ଆମ ଏଇଠି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ରାତି ବହୁତ ହେଲାଣି, ଡିନର୍ ବି କରିବାର ଅଛି। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ନୋଟିଫିକେସନ୍ ଘଣ୍ଟି ଦବାଇବେ। Bye bye, good night, love you all.